ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶ ସୁଲତାନପୁରରେ ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ C-130J Super Hercules ଏୟାରକ୍ରାଫ୍ଟରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡ କରିବେ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ 35 ଜଣ ମଧ୍ୟ ରହିବେ। ପରେ ପାଞ୍ଚଟି ଫାଇଟର ଜେଟ୍ ନେଇ ଗ୍ରାଣ୍ଡ ଏୟାର ଶୋ ଆୟୋଜିତ ହେବ। ଏଥିରେ ସାମିଲ ହେବେ ଭାରତୀୟ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ ଜାଗୁଆର ଏବଂ ମିରାଜ 2000। ଏୟାର ଶୋ ସମୟରେ ଆକାଶରେ ଫରଫର ହୋଇ ଉଡ଼ିବ ଜାତୀୟ ପତାକା। 341 କିଲୋମିଟର ଲମ୍ବା ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ 3.2 କିଲୋମିଟର ଲମ୍ବ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯାଇଛି। ଏହା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ଏବଂ ଗାଜିପୁର ମଧ୍ୟରେ ନିର୍ମାଣ କରାଯାଇଛି।